ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କାରଣ ମୁଁ ସବୁବେଳେ କହିଛି ଯେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତତ୍ ସହିତ ଯେଉଁଗୁଡ଼ାକ ବି ଆପଣଙ୍କର, ଏଇଟା ହେଉଛି କେବଳ ଆମର ଓଡ଼ିଆ, ଆମେ ଓଡ଼ିଆ କ୍ଲାସ୍ ହିଁ ଏଥିରେ ଡିସ୍କସନ୍ କରୁଛେ। ଯେମିତିକି ଆପଣଙ୍କର +3 ସିଲାବସ୍ ୱାଇଜ୍ ହେଉ ବା PG syllabus wise ହେଉ ବା ନେଟ୍ ଉପଯୋଗୀ ହେଉ ବା ଆପଣମାନଙ୍କର ଯେଉଁ PG entrance ହେଉ, ଏଇସବୁ ଡିସ୍କସନ୍ ଆମେ ଏଥିରେ କରୁଛେ। ଯାହାଦ୍ୱାରା କି ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଓଡ଼ିଆ ସମ୍ବନ୍ଧୀୟ ଯେତିକି ବି ହେଉଛି ସିଲାବସ୍ ୱାଇଜ୍ ତଥ୍ୟ ଆପଣ ପାଇପାରିବେ। ତା ସହିତ ଏଇଗୁଡ଼ାକ ନୋଟ୍ ଆପଣ ବନେଇ ରଖିଲେ ଆପଣଙ୍କୁ ସାହାଯ୍ୟ ହେବ ଆପଣଙ୍କର ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏହା ହେଉଛି +3 ଆଜି ଯେଉଁ ଟପିକ୍ ପଢ଼ୁଛେ, ଏ ଯେ ଭାଷା ଉତ୍ପତ୍ତି ଓ ସିଦ୍ଧାନ୍ତ, ଏ ଯେ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ଏହା କେବଳ +3 ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେ ସାହାଯ୍ୟ କରିବ ତାହା ନୁହେଁ। କାହିଁକି ନା ନେଟ୍ରେ ମଧ୍ୟ ଆପଣମାନଙ୍କର ଏଇ କ୍ୱେଶ୍ଚନ୍ ପଡ଼ିଥାଏ। ମାତ୍ର ମୁଁ ଏଠିରେ କ'ଣ କରିଛି, ଯେହେତୁ ଯଦି ନେଟ୍ ସମ୍ବନ୍ଧୀୟ ତଥ୍ୟ ଖାଲି ମୁଁ ଡିସ୍କସନ୍ କରିବି, ତାହେଲେ +3 ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ ହେବନି। ତେଣୁ ଏଥିରେ ମୁଁ ବିଶେଷତଃ ଯେତିକି ବି ତଥ୍ୟ, ଇମ୍ପୋର୍ଟାଣ୍ଟ ତଥ୍ୟ ପ୍ରଦାନ କରିଛି, ଯେଉଁଟାକି +3 ପିଲାମାନଙ୍କ ପାଇଁ କ'ଣ ହେବ, ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ସୁବିଧା ହେବ। ତତ୍ ସହିତ ଯେଉଁମାନେ ଯେଉଁ ନେଟ୍ ପାଇଁ ବା PG entrance ପାଇଁ ପ୍ରିପେୟାର ହେଉଛନ୍ତି, ଏଇଥିରୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ବାହାରି ପଡ଼ିବ। ଯେହେତୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କଲେ କ'ଣ ହେବ ନା ସେଥିରେ ଥିବା ସମସ୍ତ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର କଭର୍ ହେଇଯିବ। ତ ଚାଲନ୍ତୁ, ଭାଷା ଉତ୍ପତ୍ତି ଓ ବିଭିନ୍ନ ସିଦ୍ଧାନ୍ତ। ପ୍ରଥମତଃ ଆମେ ଆସିବା ଯେ ଭାଷା ଉତ୍ପତ୍ତି କାହିଁକି ହେଲା। ଆମେ ଏଇଟା କହିପାରିବାନି ଯେ ଭାଷା ଉତ୍ପତ୍ତି କାହିଁକି ହେଲା। ଏହାର ମୂଳକୁ ବହୁ ବୈଜ୍ଞାନିକ, ବହୁ ଭାଷା ବୈଜ୍ଞାନିକମାନେ ଏହାର ମୂଳ ଖୋଜିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। କାହିଁକି ନା ବିଭିନ୍ନ ମତ ଦେଖାଯାଉଛି। ଯଦି ମୁଁ କହିବି କି ଏହା ଏନସିଏଣ୍ଟ ବା ପ୍ରାଚୀନ ଇତିହାସ ବେଳେ ସୃଷ୍ଟି ହୋଇଥିଲା, ହଜାରରୁ ଏତେ ଶତାବ୍ଦୀ ମଧ୍ୟରେ, ସେତେବେଳେ ପୁଣି କ୍ୱେଶ୍ଚନ୍ ଆସିବ, ବୋଧେ ଆସିଲା କୁଆଡ଼ୁ? ତ ନିଶ୍ଚୟ ତା ପୂର୍ବରୁ ଆସିଥିବ। ତ ଏହିଭଳି ପୂର୍ବରୁ ପୂର୍ବରୁ ଆମେ କେତେ ପୂର୍ବରୁ ଯେ ଭାଷାର ଉତ୍ପତ୍ତି ହୋଇଛି ତାହା ଜାଣିପାରୁନାହିଁ। ମାତ୍ର ଆମେ ଏହା କହିପାରିବା ଯେ ଭାଷା ଯୁଗ ସହ ତାର ପରିବର୍ତ୍ତନ ହୋଇଯାଉଛି, ତାର ଗଠନରେ, ହଁ କି ନାହିଁ, ତାର ବ୍ୟବହାରରେ ଭାଷାର ପରିବର୍ତ୍ତନ ହୋଇଯାଉଛି। ଏ ଯେ ଭାଷା ଉତ୍ପତ୍ତି କେମିତି ହେଲା, ଆମେ ଯେମିତି ଧର ଆମେ କହିବା ଭାଷା ଉତ୍ପତ୍ତି ଏଇଭଳିଆ ହୋଇଛି, ଦୈବୀ ଆମର ଦେବତାମାନଙ୍କ ଦ୍ୱାରା ଭାଷା ଉତ୍ପତ୍ତି ହେଇଛି। କିଏ କହିବ କ'ଣ ନା ଧାତୁ ଦ୍ୱାରା ହେଇଛି। ଏଇ ଯେଉଁ ମତଭେଦ ଦେଖାଗଲା, ତାହା ଆମେ ଏଠି ଆଲୋଚନା କରିବା ଯେ ଭାଷା ଉତ୍ପତ୍ତି କିଭଳି ହେଲା, ଏହି ସମ୍ପର୍କରେ ଯେଉଁ ଭାଷା ବିଜ୍ଞାନୀମାନେ କେଉଁ ଭଳିଆ ସବୁ ମତ ଦେଇଛନ୍ତି। ତ ଭାଷା ବିଜ୍ଞାନର ଆରମ୍ଭରୁ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନ ଭାଷା ବିଜ୍ଞାନୀମାନଙ୍କର ଦୃଷ୍ଟି ଆକର୍ଷଣ କରିଛି ନିଶ୍ଚିତ ଭାବରେ। କାହିଁକି ଯେତେବେଳେ ଆମେ ଭାଷା ବିଜ୍ଞାନ ଉପରେ ହେଉଛି ରିସର୍ଚ୍ଚ କରୁଛୁ ବା ସାରଳା ସାହିତ୍ୟ ଉପରେ କରୁ ବା ଯେକୌଣସି ଯେଉଁମାନେ ବି ରିସର୍ଚ୍ଚର ଥିବେ, ସେମାନେ ଯାହା ଉପରେ ବି ରିସର୍ଚ୍ଚ କରିବେ, ତାଙ୍କର ପ୍ରଶ୍ନ କ'ଣ ତାର ମୂଳରୁ ଆରମ୍ଭ ହେବ। ତେଣୁ ଆମର ସାହିତ୍ୟର ଆସିଲେ ବି ସାହିତ୍ୟର ମୂଳ କ'ଣ? ପ୍ରଥମ ଭାଷା ହିଁ ତ ଦରକାର। ଭାଷା ନହେଲେ ସାହିତ୍ୟକୁ ଆମେ ଲିପିବଦ୍ଧ କରି କିପରି ରଖିବା? ତେଣୁ ଆସିଲା ଭାଷା। ତେଣୁ ଭାଷା ବିଜ୍ଞାନୀମାନେ କ'ଣ କଲେ ଯେ ଏହାର ଉତ୍ପତ୍ତି କିପରି ହେଲା, ତାହା ଉପରେ ତାଙ୍କର ଦୃଷ୍ଟି ଆକର୍ଷଣ ରହିଛି ବା ଦୃଷ୍ଟି ସେମାନେ ଦେଇଛନ୍ତି। ଏହା ଭାଷା ବିଜ୍ଞାନର ସବୁଠାରୁ ବଡ଼ ଜଟିଳ ଓ ବିଚିତ୍ର ପ୍ରଶ୍ନ। କାହିଁକି ନା ଏହା ସମ୍ପର୍କରେ ବହୁ ଭିନ୍ନ ଭିନ୍ନ ସିଦ୍ଧାନ୍ତ ଦେଖାଦେଇଛି, ମାତ୍ର ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ସମ୍ପର୍କରେ କ'ଣ ଅଛି ନା ଏମାନେ ପ୍ରମାଣ କରିପାରିନାହାନ୍ତି ବା ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଗ୍ରହଣ କରିପାରି ନାହାନ୍ତି। ଭାଷାବିତ୍ L.H. ଗ୍ରେଙ୍କ ମତରେ ବର୍ତ୍ତମାନ ସ୍ଥିତିରେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ଅଧ୍ୟୟନ ପରିସରରୁ ଏହାକୁ ବହିର୍ଭୂତ କରିବା ଉଚିତ। ସେ କ'ଣ କହିଲେ? L.H. Grey କହିଲେ ଯେ ଭାଷାର ଉତ୍ପତ୍ତି କେଉଁଠୁ ହୋଇଛି, ଏହା ଆଜି ପର୍ଯ୍ୟନ୍ତ ବି କ'ଣ ହେଇଛି ନା ବହୁ ତଥ୍ୟ ପ୍ରମାଣ ଅଭାବରୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରୁନାହୁଁ। ତ ଏହି ଯେଉଁ ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତଟାକୁ ଆମେ କ'ଣ କରିବା କଥା ନା ଭାଷା ବିଜ୍ଞାନ ଅଧ୍ୟୟନରୁ ବହିର୍ଭୂତ କରିଦେବା ଉଚିତ। ତ ଏଇ ଯେ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଆମେ ଏବେ ଦେଖିବା। ପ୍ରଥମେ ଆସିଲା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଡିଭାଇନ୍ ଥିଓରି।
ପ୍ରଥମତଃ ଏହା ମନେ ରଖିବେ, ଯଦି ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ଯେ ଭାଷା ଉତ୍ପତ୍ତି ସମ୍ପର୍କରେ ସବୁଠାରୁ ପ୍ରାଚୀନତମ ସିଦ୍ଧାନ୍ତ କ'ଣ, ତାହେଲେ ଆମର ପ୍ରାଚୀନତମ ସିଦ୍ଧାନ୍ତ ଭାଷା ଉତ୍ପତ୍ତି କ୍ଷେତ୍ରରେ କ'ଣ ନା ଦୈବୀ ସିଦ୍ଧାନ୍ତ, ଯେଉଁଟାକି ଆମେ କ'ଣ କହୁ ନା ଡିଭାଇନ୍ ଥିଓରି ବୋଲି କହିଥାଉ। ଏଥିରେ ପ୍ରଥମତଃ ଦୈବୀ ସିଦ୍ଧାନ୍ତ ଆପଣ ଯେଉଁ ହେଡ଼ିଂରୁ ହିଁ ଜାଣିପାରୁଥିବେ ଯେ କ'ଣ ହେଇଥିବ, ଯେ ଦେବତାମାନଙ୍କ ଦ୍ୱାରା ଭାଷାର ଉତ୍ପତ୍ତି ବୋଲି ବହୁ ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି। ତ କିଭଳି ମତବ୍ୟକ୍ତ କରିଛନ୍ତି ଏବଂ ତାହା କେଉଁଭଳି ଭାବରେ ପ୍ରମାଣ କରାଯାଇଛି, ଆମେ ଏବେ ତାହା ଦେଖିବା। ଏହା ହେଉଛି ଭାଷା ଉତ୍ପତ୍ତି ସମ୍ପର୍କରେ ପ୍ରାଚୀନତମ ସିଦ୍ଧାନ୍ତ। ବହୁ ଦେଶରେ ସେହି ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏକ ଦୈବୀ ସିଦ୍ଧାନ୍ତ ଆବିଷ୍କୃତ ହୋଇଅଛି। ସମସ୍ତ ଦେଶରେ ଏକ ଦୈବୀ ସିଦ୍ଧାନ୍ତ ବା ଧାର୍ମିକ ବାତାବରଣ ଥାଏ। ତେବେ ସ୍ଥୂଳତଃ ଦୈବୀ ସିଦ୍ଧାନ୍ତ କହିଲେ ବୁଝାଏ, ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି। ଆମେ ଯେଭଳି କହୁ କ'ଣ ଯେ ଭଗବାନଙ୍କର ଇଚ୍ଛା ନହେଲେ ପତ୍ର ବି ଖଣ୍ଡେ ହଲିବ ନାହିଁ, ଯେଭଳି ଆମେ କହିଥାଉ କ'ଣ ନା ଭଗବାନଙ୍କର ଇଚ୍ଛାରେ ସବୁ ଜିନିଷ ଆମର ପୃଥିବୀରେ ସମସ୍ତ ପଦାର୍ଥ ଘଟୁଛି। ସେହିଭଳି କ'ଣ କହିଲେ ନା ଯେମିତି ଆମର ଭଗବାନଙ୍କର ହେଉଛି ଦ୍ୱାରା ସମସ୍ତ ସୃଷ୍ଟି ଲାଭ କରିଛି, ଆମର ଜଗତ ଯେମିତି ସୃଷ୍ଟି ଲାଭ କରିଛି, ଠିକ୍ ସେହିଭଳି ଭାଷା ମଧ୍ୟ ସୃଷ୍ଟି ଲାଭ କରିଛି। ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୁଏ, ସେହିପରି ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୁଏ ବୋଲି ଏମାନେ ମତବ୍ୟକ୍ତ କଲେ। ଯେ ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ନେଉଛେ ଜନ୍ମ ହେବା ମାତ୍ରେ ହିଁ, ଯେଭଳି ଦେହରେ ଆମର ରକ୍ତ ସଞ୍ଚାଳନ ଯେଭଳି ଜନ୍ମ ହେବା ମାତ୍ରେ ହିଁ ଚାଲିଛି, ସେଇଭଳି କ'ଣ କହିଲେ ନା ଜନ୍ମ ହେବା ମାତ୍ରେ ହିଁ ଆମେ ଭାଷା ଶକ୍ତିର ଅଧିକାରୀ ହୋଇଥାଉ। ମାତ୍ର ଏହା ନିଶ୍ଚିତ ଭାବରେ ଭୁଲ, ହଁ କି ନାହିଁ? ସେମିତି ହେଇଥିଲେ ଆମର କ'ଣ ହେଇଥାନ୍ତା? ଏହି ଯେଉଁ ଯେଉଁମାନେ କଥା କହିପାରୁନାହାନ୍ତି ସେମାନେ କଥା କହିଥାନ୍ତେ, ସେମାନେ କାହିଁକି କଥା ହେଇପାରିବେନି ଯଦି ଜନ୍ମରୁ ମଧ୍ୟ ତାଙ୍କର ହେଉଛି କଥା କହିବାର ଶକ୍ତି ଥାନ୍ତା? ତ ଚାଲନ୍ତୁ ଦେଖିବା ନା ଭାରତୀୟ ସଂସ୍କୃତି ପରମ୍ପରାରେ ବେଦର ଭାଷା ସଂସ୍କୃତ ଓ ଅପୌରୁଷେୟ ବା ଦେବଭାଷା। ଏଇଟା ଆପଣମାନଙ୍କର ଗୋଟେ ସର୍ଟ କ୍ୱେଶ୍ଚନ୍ ଯେ ଭାରତୀୟ ସଂସ୍କୃତି ବା ପରମ୍ପରାରେ ବେଦର ଭାଷା କ'ଣ? ବେଦର ଭାଷା କ'ଣ ନା ସଂସ୍କୃତ ଓ ଅପୌରୁଷେୟ ବା ଦେବଭାଷା। ଏଇ ଦେବଭାଷା କ'ଣ ନା ଆମେ ସଂସ୍କୃତ ଭାଷାକୁ ଦେବଭାଷା ବୋଲି କହିଥାଉ, ମାନେ ଦେବତାମାନେ ସଂସ୍କୃତ ଭାଷା ପ୍ରୟୋଗ କରିଥାନ୍ତି ବୋଲି ଆମେ କ'ଣ କରୁ, ଗ୍ରହଣ କରିଥାଉ। ଋକ୍ ବେଦରେ କୁହାଯାଇଛି, ଦେବୀ ବାଚ ମଜନୟସ୍ଥ ଦେବାସ୍ତାଂ ବିଶ୍ୱରୂପାଂ ପଣବେ ବଦନ୍ତି। ଅର୍ଥାତ୍ ବାଗ୍ଦେବୀଙ୍କୁ ଦେବତାମାନେ ସୃଷ୍ଟି କଲେ ଓ ବିଶ୍ୱର ସମସ୍ତ ପ୍ରାଣୀ ଏହାକୁ କହୁଛନ୍ତି। କ'ଣ କଲେ ନା ଏଇ ଯେଉଁ ଦେବତାମାନେ ସମସ୍ତେ, ଆପଣମାନେ ଯେମିତି ଶୁଣିଥିବେ ଯେ ଦେବତାମାନେ ସମସ୍ତେ ମିଶିକି ଦୁର୍ଗାଙ୍କୁ ଯେମିତି ସୃଷ୍ଟି କରିଥିଲେ, ଠିକ୍ ସେଇଭଳି ଏମାନେ କହୁଛନ୍ତି କ'ଣ ନା ଦେବତାମାନେ ସୃଷ୍ଟି କଲେ କାହାକୁ ନା ବାଗ୍ଦେବୀଙ୍କୁ। ଏଇ ବାଗ୍ଦେବୀଙ୍କର ଦ୍ୱାରା ଆମେ କ'ଣ ହେଉଛୁ ନା ସମସ୍ତେ ପ୍ରାଣୀ ଭାଷା କହୁଛୁ ବା ବାକ୍ ଶକ୍ତିର ଅଧିକାରୀ ହୋଇଅଛୁ। ମିଶରୀୟମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ କହୁଛନ୍ତି ଦ୍ୱିନ୍ତ୍ର, ଅର୍ଥାତ୍ ଦେବଭାଷା। ଏହା ମଧ୍ୟ ଆପଣଙ୍କର ଏକ ସର୍ଟ କ୍ୱେଶ୍ଚନ୍ ଯେ ମିଶରୀୟମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ କ'ଣ କୁହନ୍ତି ନା ମିଶରୀୟମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ କ'ଣ କୁହନ୍ତି ନା ଦ୍ୟୁନ୍ତ୍ର। ଏହା ଏଇ ଦ୍ୟୁନ୍ତ୍ରର ଅର୍ଥ କ'ଣ? ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍, ଧର ଆପଣମାନଙ୍କର ସଂକ୍ଷିପ୍ତ କ୍ୱେଶ୍ଚନ୍ ପଡ଼ିପାରେ। ଦ୍ୟୁନ୍ତ୍ରର ଅର୍ଥ କ'ଣ ନା କ'ଣ ନା ଦେବ ଭାଷା। ହୋମର ବିଶ୍ୱାସ କରୁଥିଲେ ଯେ ଦେବତାମାନଙ୍କ ଭାଷା ହିଁ ମନୁଷ୍ୟ ଭାଷା। ଏହା ମଧ୍ୟ ଆପଣମାନଙ୍କର ନେଟ୍ରେ ଏଇଭଳି କ୍ୱେଶ୍ଚନ୍ ଆସେ ଯେ କିଏ ବିଶ୍ୱାସ କରୁଥିଲେ ବା କେଉଁ ବୈଜ୍ଞାନିକ ବିଶ୍ୱାସ କରୁଥିଲେ ବା କେଉଁ ଭାଷା ତତ୍ତ୍ୱବିଦ ବିଶ୍ୱାସ କରୁଥିଲେ ଯେ ଦେବତାମାନଙ୍କର ଭାଷା ହିଁ ମନୁଷ୍ୟ ଭାଷା? କିଏ ନା ହୋମର। ହୋମର କ'ଣ କି ବିଶ୍ୱାସ କରୁଥିଲେ ନା ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା। କ୍ୟାଥୋଲିକମାନଙ୍କ ମତରେ ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି। ଯେ କ୍ୟାଥୋଲିକମାନଙ୍କ ମତରେ କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି ନା ହିବ୍ରୁ ଭାଷା। ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ଓ ଭଗବାନଙ୍କ ଦ୍ୱାରା ସୃଷ୍ଟି ଭାଷା ବୋଲି କୁହନ୍ତି। ତାହେଲେ ବୌଦ୍ଧମାନେ କେଉଁ ଭାଷାକୁ ଭଗବାନଙ୍କ ଦ୍ୱାରା ସୃଷ୍ଟି ବୋଲି କୁହନ୍ତି? ପ୍ରଥମତଃ ଆପଣ ଜାଣିଥିବେ ଯେ ବୌଦ୍ଧମାନଙ୍କର ଭାଷା ହେଉଛି ପାଲି ଭାଷା, ତା ମାନେ ସେମାନେ ତାଙ୍କର ଭାଷାକୁ ହିଁ ଅଧିକ ଗୁରୁତ୍ୱ ଦେବେ। ତେଣୁ ବୌଦ୍ଧମାନେ କ'ଣ କହିଲେ ନା ପାଲି ଭାଷାକୁ ବିଶ୍ୱର ମୂଳ ଭାଷା କହିଲେ ଏବଂ ଏଇ ପାଲି ଭାଷା ହିଁ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି ବୋଲି କହିଲେ। ମିଶର ରାଜା କିଏ ନା ସେମିଟିକ୍ ଦୁଇଟି ଶିଶୁଙ୍କୁ, ଏହା ହେଉଛି ଗୋଟେ ପରୀକ୍ଷା। ସେ କ'ଣ ପରୀକ୍ଷା କଲେ? ଯେମିତି ଆମେ ବିଜ୍ଞାନରେ ପରୀକ୍ଷା କରିଥାଉ, ଯାହା ବି ଉପରେ ସିଦ୍ଧାନ୍ତ ଦେଇଥାଏ, ଠିକ୍ ସେହିଭଳି ମିଶରର ରାଜା କ'ଣ କଲେ ନା ସେମିଟିକ୍ ଦୁଇଟି ଶିଶୁ ଜନ୍ମ ହେବା ସଙ୍ଗେ ସଙ୍ଗେ ଅଲଗା ରଖିଲେ। ସେମାନଙ୍କ ପାଖକୁ ଯାଉଥିବା ଲୋକ ସେମାନଙ୍କ ଆଗରେ କୌଣସି ଶବ୍ଦ ଉଚ୍ଚାରଣ କରିପାରିବା ବୋଲି ନିଷେଧ ଥିଲା। ସେମାନେ କୌଣସି ତାଙ୍କ ପାଖକୁ ଯାଉଥିବା ଲୋକ କୌଣସି ବି ଶବ୍ଦ ଉଚ୍ଚାରଣ କରିବେ ନାହିଁ। ବଡ଼ ହୋଇଗଲା ପରେ ସେମାନଙ୍କ ମୁହଁରୁ କେବଳ ବେକସ୍ ଶବ୍ଦ ଶୁଣାଗଲା। ଏହା ମଧ୍ୟ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଯେ ବେକସ୍ର ଅର୍ଥ କ'ଣ? ତାହେଲେ ବେକସ୍ର ଅର୍ଥ କ'ଣ ନା ରୁଟି। ଏ ଯେ ବେକସ୍ ଶବ୍ଦ ଶୁଣାଗଲା, ଏଥିରୁ ପ୍ରମାଣିତ ହେଉଛି ଯେ ଶିଶୁ ମା ପେଟରୁ ଭାଷା ଶିଖି ଆସିନଥାଏ କି ଭାଷା ଦୈବୀ ସୃଷ୍ଟି ନୁହେଁ। ଯଦି ସେମାନେ ମା ପେଟରୁ ଶିଖିଥାନ୍ତେ, ତାହେଲେ ଏଇ ଯେଉଁ ଶବ୍ଦ ବେକସ୍ ଶବ୍ଦଟି ସେମାନେ କହିନଥାନ୍ତେ। ସେମାନେ କ'ଣ କରିଥାନ୍ତେ ନା ସମସ୍ତ ଶବ୍ଦରେ କଥାବାର୍ତ୍ତା ହୋଇଥାନ୍ତେ। ତାମାନେ ଏମାନେ ଶବ୍ଦ, ତାମାନେ ଏମାନେ କ'ଣ କଥା କହୁଛନ୍ତି, କିନ୍ତୁ କ'ଣ କଥା କହୁଛନ୍ତି? ଯାହା ସେମାନେ ଶୁଣିଛନ୍ତି, ବେକସ୍ ଶବ୍ଦଟି କହୁଛନ୍ତି। ଏବେ ଦେଖିବା ଦ୍ୱିତୀୟ ନମ୍ବର ସିଦ୍ଧାନ୍ତ କ'ଣ ନା ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ, ଯେଉଁଟାକି ଆମେ କ'ଣ କୁହେ ନା root theory or ding dong theory. Root ଥିଓରିରୁ ଆପଣମାନେ ଜାଣିପାରୁଥିବେ ଯେ ରୁଟ୍ କହିଲେ ଆମେ କ'ଣ ବୁଝୁ ବା ଧାତୁ କ'ଣ ନା ଆମେ ଯେତେବେଳେ ଶବ୍ଦ କହୁଛୁ, ଶବ୍ଦର ମୂଳ କ'ଣ ନା ଧାତୁ, ବାସ୍। ତେଣୁ ତାକୁ ଆମେ କ'ଣ କହିଲେ ନା ରୁଟ୍ ଥିଓରି ବୋଲି କହିଲେ ଅର୍ ଡିଙ୍ଗଡଙ୍ଗ ଥିଓରି। କାହିଁକି ନା ଘଣ୍ଟାର ଯେଉଁ ତାର ଆବାଜ, ତାର ଯେଉଁ ଧ୍ୱନି କ'ଣ ନା ଡିଙ୍ଗଡଙ୍ଗ। ତେଣୁ ଆମେ କ'ଣ କହିଲେ ନା ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ। ଧାତୁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ଯଦି ଆପଣମାନେ ଦେଖିବେ ସାହିତ୍ୟରେ, ନେଟ୍ରେ ମଧ୍ୟ ହଉ, ଆପଣ ଦେଖିବେ ଏମିତି କ୍ୱେଶ୍ଚନ୍ ଆସିଥାଏ ଯେଉଁଟା ଆପଣ କ୍ୱେଶ୍ଚନ୍ ଭାବିନଥିବେ କ୍ୱେଶ୍ଚନ୍ ହେବ। ଯେଭଳି ଏଇଟା ଆମେ ଯଦି କହିବା ଧାତୁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ, ତାହେଲେ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ ଯେ କେଉଁ ଆମର କେଉଁଟି ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ? କ୍ରିୟା ସୃଷ୍ଟି ଏବଂ ଶବ୍ଦ ସୃଷ୍ଟିର ମୂଳ ବୀଜ କ'ଣ ନା ଧାତୁ। ଧାତୁ ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ରହିଥିଲା। ଯଦି ଆମେ ଦେଖିବା କେବଳ ଆମ ଭାଷା ଓଡ଼ିଆ, ଏଇ ଓଡ଼ିଆ ଭାଷାର ଭିନ୍ନ ଧାତୁ ରହିଛି ଏବଂ ଅନ୍ୟାନ୍ୟ ଭାଷାମାନଙ୍କରେ ମଧ୍ୟ ଭିନ୍ନ ଭିନ୍ନ ଧାତୁ ରହିଛି। ତେଣୁ କ'ଣ ଆସିଲା ନା ଧାତୁ ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ କ'ଣ ହେଇଛି ନା ରହିଥିଲା। ଶବ୍ଦ, ପଦ ଓ ପଦବାକ୍ୟର ଆଧାର। କ'ଣ କହୁଛି ନା ଶବ୍ଦ ହେଉଛି କ'ଣ ନା ପଦ ଓ ପଦବାକ୍ୟର ଆଧାର। ସେହି ବାକ୍ୟର, ବାକ୍ୟ କ'ଣ? ଭାଷାର ଆଧାର। ଆମେ ଯଦି ବାକ୍ୟ ନଥିବ ତାହେଲେ ଭାଷା କେମିତି ହେବ? ଠିକ୍ ସେହିଭଳି ଏହିପରି ଧାତୁ କ'ଣ ନା ଆମର ଭାଷାର ମୂଳ ବୀଜ। ଧାତୁ କ'ଣ ନା ଭାଷାର ମୂଳ ବୀଜ। ତାହେଲେ ଭାଷାର ମୂଳ ବୀଜ କ'ଣ ନା ଧାତୁ। ମାକ୍ସ ମୁଲାର ପ୍ରଥମେ ଧାତୁ ସିଦ୍ଧାନ୍ତର ସମର୍ଥନ କରିଥିଲେ, କିନ୍ତୁ ପରେ ନିରର୍ଥକ କହି କ'ଣ କରିଥିଲେ ନା ତ୍ୟାଗ କରିଦେଇଥିଲେ। ମ୍ୟାକ୍ସ ମୁଲାର ଧ୍ୱନିକୁ ଧାତୁର ଅନୁରଣନରୁ ସୃଷ୍ଟି ବୋଲି ଭାବିଥିଲେ। ମ୍ୟାକ୍ସ ମୁଲାର କ'ଣ କହିଲେ ନା ଏଇ ଯେଉଁ ଧ୍ୱନି, ଧ୍ୱନି କିଭଳି ଯେ ଧ୍ୱନିରୁ ଧାତୁର ସୃଷ୍ଟି ହୋଇଛି ହେଲା। ସେ କ'ଣ କହିଲେ ନା ଧ୍ୱନିକୁ ଧାତୁର ଅନୁରଣନରୁ ସୃଷ୍ଟି ବୋଲି ସେ ଭାବିଥିଲେ। ତାଙ୍କ ମତରେ ପୃଥିବୀର ତମ୍ବା, ପିତ୍ତଳ, ଲୁହା, ସୁନା ପରି ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଥାନ୍ତି। ହଁ କି ନାହିଁ? ଆମର ଯେମିତି ଆମର ସେ କ'ଣ କହିଲେ ନା ଧ୍ୱନି କେଉଁଠୁ ସୃଷ୍ଟି ହେଲା? ଧାତୁରୁ। ତାହେଲେ ଭିନ୍ନ ଭିନ୍ନ ଧାତୁ ଅଛି, ଯେମିତି ତମ୍ବା, ପିତ୍ତଳ, ଲୁହା, ସୁନା, ଏଗୁଡ଼ାକ ସବୁ ଧାତୁ। ଏହି ଧାତୁରୁ ପୁଣି ଭିନ୍ନ ଭିନ୍ନ ତାଙ୍କର କ'ଣ ଅଛି ଅନୁରଣନ ବା ଧ୍ୱନି ସୃଷ୍ଟି କରିଥାନ୍ତି। ତମ୍ବା ଯେଉଁଭଳି ଆମେ ଧରାଯାଉ ତମ୍ବା ବସ୍ତୁକୁ ତଳେ ପକାଇଦେବା, ତାହାର ଆବାଜ ଯେମିତି ହେବ, ତାହାର ଶବ୍ଦ ଯେମିତି ହେବ, ପିତ୍ତଳରେ କ'ଣ ଭିନ୍ନ ଧ୍ୱନି ହେବ ବା ଭିନ୍ନ ଆମର ଆବାଜ ହେବ। ଠିକ୍ ସେଇଭଳି ଲୁହା, ସୁନା ସେଗୁଡ଼ାକର କ'ଣ ନା ସବୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଥାନ୍ତି। ମଣିଷ ପ୍ରଥମେ ଏହି ଧ୍ୱନିକୁ ଶୁଣି ଅବିକଳ ଉଚ୍ଚାରଣ କରିବାକୁ ଚେଷ୍ଟା କରିଥିଲା। ତ ଏହି ଯେଉଁ ଧ୍ୱନି କ'ଣ ହେଲା ନା ମନୁଷ୍ୟ କ'ଣ କଲେ, ଏହି ସବୁ ଧ୍ୱନିକୁ ଅବିକଳ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କଲେ। କ୍ରମେ ଏହି ଅନୁରଣନରୁ କ'ଣ ହେଲା ନା ଅନୁକରଣର ଭିନ୍ନ ଭିନ୍ନ କ୍ରିୟାମୂଳକ ଧାତୁର ସୃଷ୍ଟି ହେଲା। ସେମାନେ ଅନୁରଣନ କଲେ, ଅନୁରଣନ ଯାହା ଅନୁରଣିତ ହେଲା ସେଥିରୁ କ'ଣ କଲେ ସେମାନେ ଅନୁକରଣ କଲେ। ସେଇ ଧରାଯାଉ ଆମର ଧାତୁରୁ, ଆମର ଭିନ୍ନ ଭିନ୍ନ ଧାତୁର ଯେଉଁ ଧ୍ୱନି କ'ଣ ହୁଏ ସେଟା ଅନୁରଣନ ହୁଏ। ଅନୁରଣନରୁ ସେମାନେ ସେହି ଧ୍ୱନିକୁ କ'ଣ କଲେ ନା ଅନୁକରଣ କଲେ। ସେହି ଅନୁକରଣରୁ ସେମାନେ କ'ଣ କଲେ ନା ଧାତୁର ସୃଷ୍ଟି କଲେ। ଡିଙ୍ଗ ଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ଏହା ଉପରେ ସିଦ୍ଧାନ୍ତଟି କ'ଣ ହେଇଛି ନା ଆଧାରିତ ହେଇଛି। ଏଇ ଯେ ଡିଙ୍ଗ ଡଙ୍ଗ କାହିଁକି ଦିଆହେଇଥିଲା ଆମେ ଜାଣିପାରୁଛନ୍ତି? ରୁଟ୍ ଥିଓରି ବା ଡିଙ୍ଗ ଡଙ୍ଗ ଥିଓରି କାହିଁକି ଦିଆହେଇଥିଲା ନା ଏଇ ଡିଙ୍ଗ ଡଙ୍ଗର ଅର୍ଥ ହେଉଛି କ'ଣ ନା ଘଣ୍ଟାର ଅନୁରଣନ। ଏହା ଉପରେ ସିଦ୍ଧାନ୍ତଟି ଆଧାରିତ। ଏହି ସିଦ୍ଧାନ୍ତ ମୂଳ ଚେତନା ମାକ୍ସ ମୁଲାରଙ୍କ ମୂଳ ଚେତନା ସହ ସମାନ। ଏହା ମଧ୍ୟ ଆପଣଙ୍କର ଗୋଟେ ସର୍ଟ କ୍ୱେଶ୍ଚନ୍ ଯେ ଡିଙ୍ଗ ଡଙ୍ଗ ଥିଓରିର ମୂଳ ଚେତନା କେଉଁ ବୈଜ୍ଞାନିକଙ୍କ ମୂଳ ଚେତନା ସହ ସମାନ ନା ମ୍ୟାକ୍ସ ମୁଲାରଙ୍କ ମୂଳ ଚେତନା ସହ ସମାନ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁର ମୂଳ ଚେତନା ସହିତ ଏକ ରହସ୍ୟ ସଙ୍ଗତି ବା ସାମ୍ୟ ରହିଛି। ଏହି ଯୁକ୍ତିଯୁକ୍ତାନ୍ତକୁ ଆମେ କ'ଣ ହୁଏ ନା ଏଇଟା ଠିକ୍ ବୋଲି ଆମେ ଉଚିତ ବୋଲି ମନେ ହୁଏ ନାହିଁ। ଆଦିମ ମନୁଷ୍ୟ ଧାତୁର ବ୍ୟବହାର ଶିଖିଥିଲା, ତଥାପି ଧାତୁର ସଂଖ୍ୟା ଥିଲା ସୀମିତ। ଆଜି ଯେମିତି ଆମର ଭିନ୍ନ ଭିନ୍ନ ଧାତୁର ସୃଷ୍ଟି ହେଲାନି, କ'ଣ ପୂର୍ବରୁ ସେଇ ଧାତୁ ଥିଲା? ତାମାନେ କ'ଣ ସେଇ ଯେତିକି ଧାତୁ ଥିଲା, କ'ଣ ସେମାନେ ସେଇ ଧାତୁରୁ ଭାଷା ଉତ୍ପତ୍ତି ହେଇଥିବ କି? ନିଶ୍ଚିତ ଭାବରେ ନୁହେଁ। ତେଣୁ କ'ଣ କହିଛନ୍ତି ନା ଏହି କ୍ରିୟାମୂଳ କୌଣସି ନା କୌଣସି ଧାତୁର ଅନୁରଣନ ଅନୁକରଣର ସୃଷ୍ଟି। ମାତ୍ର ଭାଷାର ସୃଷ୍ଟି ପାଇଁ କେବଳ ଧାତୁ ଯଥେଷ୍ଟ ନୁହେଁ। ଶବ୍ଦ ସହିତ ଅର୍ଥର ସମ୍ପର୍କ ମଧ୍ୟ ସ୍ୱାଭାବିକ ନୁହେଁ, ଏହା ସାମାଜିକ ସ୍ୱୀକୃତି ଉପରେ ଆଧାରିତ। ଏହି ସିଦ୍ଧାନ୍ତ ଅମୂଳକ ମନେ ହୁଏ। ପ୍ରଥମତଃ ହେଲା, ଯେତେବେଳେ ଆମେ କୌଣସି ଭାଷା ସୃଷ୍ଟି କରିବା, ସେତେବେଳେ କ'ଣ ତାର ଅର୍ଥ ମଧ୍ୟ ରହିବା ଉଚିତ। ତେଣୁ ଭାଷା ସେତେବେଳେ ସୃଷ୍ଟି ଯାହା ଯେଉଁଥିରେ ଶବ୍ଦ ଏବଂ ଅର୍ଥର ସମ୍ପର୍କ ନିହିତ ଥିବ। ତେଣୁ ଏହି ସିଦ୍ଧାନ୍ତ ମଧ୍ୟ କ'ଣ ହେଲା ନା ଆମକୁ ଅମୂଳକ ମନେ ହେଲା। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ବା ସ୍ୱୀକାର ସିଦ୍ଧାନ୍ତ। ଆମେ ଏହା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, ଯେଉଁଟାକି ଆମେ କ'ଣ କହୁ ନା ଏଗ୍ରିମେଣ୍ଟ ଥିଓରି ବୋଲି ମଧ୍ୟ କହିଥାଉ। ସଂକେତ ବା ନିର୍ଣ୍ଣୟ, ନିର୍ଣ୍ଣୟ କଲେ ମାନେ କ'ଣ? କିଛି ଗୋଟେ ସ୍ଥିର କଲେ, ଯେଉଁଟା ଏଗ୍ରିମେଣ୍ଟ ଥିଓରି ବା ସ୍ୱୀକାର ସିଦ୍ଧାନ୍ତ ବା ସଂକେତ ସିଦ୍ଧାନ୍ତ। ଆଜିର କ୍ଲାସ୍ରେ ପ୍ରଥମତଃ ମୁଁ କହିଛି, ଯେମିତି ମୁଁ ଯଦି କ୍ଲାସ୍ ନେବି ଆପଣମାନଙ୍କର ମୋତେ ଭଲ ଲାଗେନି, ମାନେ କିଛି ଗୋଟେ କ୍ଲାସ୍ ଷ୍ଟାର୍ଟ ହୋଇଥିବ, ଯଦି ତାହା କମ୍ପ୍ଲିଟ୍ ନ ହେବ ମୋତେ ଭଲ ଲାଗେନି। ତେଣୁ ମୁଁ ବେଳେବେଳେ କ'ଣ ହୁଏ, ଆପଣ ଦେଖିଥିବେ ଗୋଟେ ଲଙ୍ଗ୍ ଭିଡ଼ିଓ ହୋଇଯାଏ। ମୋତେ ଲାଗେ ଗୋଟେ ପିରିୟଡ଼ରେ ଯେତିକି ଆମେ କମ୍ପ୍ଲିଟ୍ କରିପାରିବା ତାହା କମ୍ପ୍ଲିଟ୍ କରିବା ଉଚିତ, ହଁ କି ନାହିଁ? ମାତ୍ର କ'ଣ ହେଉଛି ନା ବହୁତ ଜଣଙ୍କର ମୁଁ ମାନେ ଶୁଣିଛି ଯେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ଟିକେ ଆମର କମ୍ ହୁଏ। ତେଣୁ ଆମେ କ'ଣ କରିବା ନା ଆମେ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ହିଁ ପାଠରେ ରହିବନି, ତାହେଲେ ଆପଣ ପାଠ ବୁଝିବେ କ'ଣ? ତେଣୁ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ, ଆଜି ଯେମିତି ଆମେ ଦୁଇଟା ପଏଣ୍ଟ ଡିସ୍କସନ୍ କଲେ, କ'ଣ ଡିସ୍କସନ୍ କଲେ? ଦୈବୀ ସିଦ୍ଧାନ୍ତ, ଡିଭାଇନ୍ ଥିଓରି, ଆଉ ଗୋଟେ କ'ଣ କଲେ ନା ଡିଗଡଙ୍ଗ ଥିଓରି ବା ରୁଟ୍ ଥିଓରି, ଯେଉଁଟା ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ। ଏହିଭଳି ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ କ'ଣ କରିବା ନା ଦୁଇଟି ସେଇଭଳି ଆମେ ଆଲୋଚନା କରିବା, ଯେଉଁ ଆପଣମାନଙ୍କର କ'ଣ ଆମର ସିଦ୍ଧାନ୍ତ ବା ଯେଉଁ ଗୁଡ଼ାକ ଯେତିକି ବି ଆପଣଙ୍କର ସିଦ୍ଧାନ୍ତ ରହିଛି, ତାହା ଆମେ ଏଇଭଳି ଅଳ୍ପ ଅଳ୍ପ କରି ଆଲୋଚନା କରିବା। ତ ମୁଁ ସବୁବେଳେ ଯେମିତି କହିଛି, ଆଜି ମଧ୍ୟ କହୁଛି ଯେ ଆମେ ସବୁବେଳେ କୁହନ୍ତି କ'ଣ ନା ସେୟାର କଲେ ଯେମିତି ଭଲ ପାଇବା ବଢ଼େ, ସେୟାର କଲେ ମଧ୍ୟ ସେମିତି କ'ଣ କିଛି ଜିନିଷ ସମସ୍ତଙ୍କ ସହିତ ସବୁ ଜିନିଷ ସେୟାର କରିବା ଉଚିତ। ତ ସେୟାରିଂ is caring, ହଁ କି ନାହିଁ? ତେଣୁ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି ଏତେ ପର୍ଯ୍ୟନ୍ତ ଆଉ ତାଙ୍କର ଆବଶ୍ୟକ ଅଛି, ତାଙ୍କୁ ସେୟାର କରନ୍ତୁ। ଏବଂ ମୁଁ ସବୁବେଳେ ଯେମିତି କହିଛି କି ପାଠ ପଢ଼ାରେ ହିଁ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ନିହାତି ସେମିଷ୍ଟର ହେଉଛି ଏଇ ଯେଉଁ କ'ଣ ଆପଣଙ୍କର ନ୍ୟୁ ଇୟର୍ ପରେ ନିହାତି ଫେବୃଆରୀ ଆଡ଼େ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଆପଣ ଏହାକୁ ନୋଟ୍ ବନେଇ ନେବା ସହିତ ଏହାକୁ ରିଭାଇଜ୍ କରନ୍ତୁ। ଏବଂ ଏହି ସମସ୍ତ ଇଏରେ ସରିଲା ପରେ ଆମେ କ'ଣ କରିବା ନା ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କିଛି ପ୍ରୋଭାଇଡ଼ କରିବି, ତା ସହିତ ଆମେ ଆଲୋଚନା କରିବା, ଯେଉଁଟାକି ଆମେ ସେଦିନ ଲାଇଭ୍ କ୍ଲାସ୍ ନେବା। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।